ପିଲେ, ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ ପୋଷଣର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବୁ, ଯାହାର ନାଁ ହେଉଛି ଆଲୋକ ଶ୍ଳେଷଣ। ଆଲୋକ ଶ୍ଳେଷଣ ବା ଫଟୋସିନ୍ଥେସିସ୍ କ'ଣ, ପ୍ରଥମେ ଆମେ ଜାଣିନେବା ଯେ ଆଲୋକ ଶ୍ଳେଷଣ ଏକ ଚୟ ପ୍ରକ୍ରିୟା। ଏହି ପ୍ରକ୍ରିୟାରେ କ'ଣ ହେଇଥାଏ, ନିଶ୍ଚିତ ମନରେ କ୍ୱେଶ୍ଚିନ୍ ଆସୁଥିବ। ସମସ୍ତ ସବୁଜ ଉଦ୍ଭିଦ, ନୀଳହରିତ ଶୈବାଳ, ଶୈବାଳ ଆଦି ନିଜର ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ତାହେଲେ ଏହି ପ୍ରକ୍ରିୟା ପାଇଁ କ'ଣ କ'ଣ ଆବଶ୍ୟକ ହୋଇଥାଏ? ପ୍ରଥମ ଆବଶ୍ୟକଟି ହେଉଛି ହରିତ କଣିକା, ଯେଉଁଟାକି ପତ୍ରରେ ସବୁଜ କଣିକାଟି ରହିଥାଏ। ଆମେ ଆଗରୁ ଜାଣିଛୁ ଯେ କୋଷର କୋଷ ଅଙ୍ଗିକା ହରିତ ଲବକ, ସେଇ ଲବକରେ ହରିତ କଣିକା ଥାଏ। ଆଉ କ'ଣ ଆବଶ୍ୟକ ହୋଇଥାଏ? ଅଙ୍ଗାରକାମ୍ଳ ଗ୍ୟାସ୍। ଏହି ଅଙ୍ଗାରକାମ୍ଳ ଗ୍ୟାସ୍ଟି ବାୟୁମଣ୍ଡଳରେ ଅବସ୍ଥିତ। ଏହି ଅଙ୍ଗାରକାମ୍ଳ ଗ୍ୟାସ୍କୁ ପତ୍ର ତା'ର ସ୍ତୋମ ଦେଇ ଗ୍ରହଣ କରିଥାଏ ଏବଂ ଜଳ ଅଣୁଟି ମାଟିରୁ ଚେର ସାହାଯ୍ୟରେ ଶୋଷଣ କରି ଗଛର ବିଭିନ୍ନ ଅଂଶକୁ ପ୍ରେରିତ କରିଥାଏ। ଏଥିସହିତ ବିପାଚକ, ଯାହାକୁ ଆମେ ଏନଜାଇମ୍ସ ବୋଲି କହିଥାଉ, ତାର ଆବଶ୍ୟକ ପଡ଼ିଥାଏ ଏବଂ କିଛି ଧାତବ ଲବଣର ଆବଶ୍ୟକ ପଡ଼ିଥାଏ। ପ୍ରକ୍ରିୟାରେ ଆମେ କ'ଣ ପାଇଥାଉ, ମନରେ କ୍ୱେଶ୍ଚିନ୍ ଆସୁଥିବ। ଏହି ପ୍ରକ୍ରିୟାରେ ଆମେ ଶର୍କରା ଜାତୀୟ ବା ଶ୍ୱେତସାର ଜାତୀୟ ଗ୍ଲୁକୋଜ୍ ଅଣୁ, ଯାହାକି 6 ଅଙ୍ଗାରକ ବିଶିଷ୍ଟ ପାଇଥାଉ ଶର୍କରା, ଏବଂ ଅମ୍ଳଜାନ ଗ୍ୟାସ୍ ବାୟୁମଣ୍ଡଳକୁ ତ୍ୟାଗ ହୋଇଥାଏ। ତାହେଲେ ଏ ସମସ୍ତ କଥାରୁ ଆମେ ଆଲୋକ ଶୋଷଣର ଏକ ସଂଜ୍ଞା ଆମେ ଉପସ୍ଥାପନ କରିପାରିବା, ଯେପରିକି ଏହି ପ୍ରକ୍ରିୟାରେ କ'ଣ ହୋଇଥାଏ ନା ପତ୍ରରେ ଥିବା ହରିତ କଣିକା ସାହାଯ୍ୟରେ ଆଲୋକ ଶକ୍ତିକୁ ଶୋଷଣ କରି ବିପାଚକ ଓ ଧାତବ ଲବଣ ଉପସ୍ଥିତିରେ ଅଙ୍ଗାରକାମ୍ଳ ଗ୍ୟାସ୍ ଓ ଜଳ ଅଣୁକୁ ସଂଯୋଗ ଘଟାଇ ସବୁଜ ଉଦ୍ଭିଦ ନିଜର ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରିବା ସହିତ ବାୟୁମଣ୍ଡଳକୁ ଅମ୍ଳଜାନ ଗ୍ୟାସ୍ ତ୍ୟାଗ କରିଥାନ୍ତି। ସଂଜ୍ଞାଟି ଆମେ ପାଇଗଲୁ। ତାହେଲେ ଏହି ଆଲୋକ ଶୋଷଣ ପ୍ରକ୍ରିୟାରେ କ'ଣ ହୋଇଥାଏ? ସୂର୍ଯ୍ୟରେ ଥିବା ଆଲୋକ ଶକ୍ତି ରାସାୟନିକ ଶକ୍ତିରେ ରୂପାନ୍ତରିତ ହୋଇଥାଏ ଏବଂ ତା ଶର୍କରା ଜାତୀୟ ଖାଦ୍ୟରେ ସଞ୍ଚୟ ହୋଇ ରହିଥାଏ। ପ୍ରକ୍ରିୟାରେ ଆମେ ଏବେ ଜାଣିନେବା ଯେ କ'ଣ କ'ଣ ଆଧାର ରହିଛି ଏବଂ କ'ଣ ସଂସ୍ଥା ରହିଛି। କାହିଁକିନା ଆଲୋକ ଶୋଷଣ ପ୍ରକ୍ରିୟାର ମୁଖ୍ୟ ଆଧାର ହେଉଛି କ'ଣ ନା ସବୁଜ ପତ୍ରରେ ଥିବା ସବୁଜ କୋଷ, ଯେଉଁ ସବୁଜ କୋଷକୁ ଆମେ ମେଜୋଫିଲ୍ ସେଲ୍ସ କହିଥାଉ। ସେଇ ମେଜୋଫିଲ୍ ସେଲ୍ସରେ ହିଁ ଆମର ହେଉଛି ହରିତ ଲବକ ରହିଥାଏ। ଏବଂ ସେଇ ଆଲୋକ ଶୋଷଣର ସଂସ୍ଥା କହିଲେ ଆମେ ଗ୍ରାନା ଏବଂ ଷ୍ଟ୍ରୋମା କଥା ଆମେ ଆଲୋଚନା କରିବୁ। ଯେଉଁ ଗ୍ରାନା ଏବଂ ଗ୍ରାନା ହରିତ ଲବକର ଯେଉଁ ତରଳ କିମ୍ବା ଅର୍ଦ୍ଧତରଳ ପଦାର୍ଥଟି ରହିଛି, ଯାହାକୁ ଆମେ ଷ୍ଟ୍ରୋମା ବୋଲି କହିଥାଉ, ସେ ଷ୍ଟ୍ରୋମାରେ ଅବସ୍ଥିତ ରହିଥାଏ। ଯେଉଁ ଗ୍ରାନା କେମିତି ଗଠନ ହୋଇଥାଏ? ଥାଇଲାକଏଡ଼ ଏକକକୁ ନେଇ ଗଠନ ହୋଇଥାଏ। ଆମେ ଜାଣିଛୁ ଏଇ ଯେଉଁ ଥାଇଲାକଏଡ଼ ଏକକଟି କିପରି ଭାବରେ ନା ଏଇଟା ଗୋଟେ ଝିଲ୍ଲି ଯୁକ୍ତ ଚେପ୍ଟା ଟଙ୍କା ଆକୃତିର ଗୋଟିଏ ଥଳି। ଏଇ ଥଳିର ଯେଉଁ ଝିଲ୍ଲିଟି କିପରି ଗଠନ ହୋଇଛି ନା ଝିଲ୍ଲିରେ ଆମେ ପାଇବୁ ଦୁଇଟି ହେଉଛି ସ୍ତର ବିଶିଷ୍ଟ ଲିପିଡ଼ ମଲିକୁଲ୍ସ, ଯେଉଁଟାକି ଆମେ ସ୍ନେହସାରର ଅଣୁ କହିପାରିବୁ, ତା ସହିତ ପୁଷ୍ଟିସାର ପ୍ରୋଟିନ୍ସ ମଲିକୁଲ୍ସ। ଏଇ ଝିଲ୍ଲିରେ ହିଁ ଆମର ହେଉଛି କଣିକା ସଂସ୍ଥା ଅବସ୍ଥିତ। ଏବଂ ଏହି ସଂସ୍ଥାରେ କ'ଣ କ'ଣ ଅଣୁ ସବୁ ରହିଛି? ଯେପରିକି କଣିକା ସଂସ୍ଥାରେ କ୍ଲୋରୋଫିଲ୍ ଅଣୁର ସମଷ୍ଟି ରହିଛି, କିଛି କ୍ୟାରୋଟିନଏଡ଼୍ସ କଣିକା ରହିଛି, କିଛି ପୁଷ୍ଟିସାର ରହିଛି, କିଛି ବିପାଚକ ରହିଛି, ଗ୍ରାହକ ଅଣୁ, ବାହକ ଅଣୁ, ଏହିସବୁ ଅଣୁକୁ ନେଇ ଏ କଣିକା ସଂସ୍ଥାଟି ଗଠନ ହେଇଛି। ଏହି କଣିକା ସଂସ୍ଥା ବିଷୟରେ ଆମେ ଆଲୋଚନା କରିବୁ। ତେବେ ଆମେ ଜାଣିନେବୁ ଏହି ଆଲୋକ ଶୋଷଣ ପ୍ରକ୍ରିୟାର ମୁଖ୍ୟ ଦୁଇଟି ସିଦ୍ଧାନ୍ତ ବିଷୟରେ। ଆଲୋକ ଶୋଷଣର ପ୍ରଥମ ସିଦ୍ଧାନ୍ତଟି କ'ଣ ନା ଏହି ସିଦ୍ଧାନ୍ତଟି 1905 ମସିହାରେ ବ୍ଲାକମ୍ୟାନଙ୍କ ଦ୍ୱାରା ଦିଆଯାଇଥିଲା ଏବଂ ସିଏ ଏକ ପରୀକ୍ଷା କରିଥିଲେ, ଯାହାକୁ ଆମେ ପ୍ରକ୍ରିୟାତ୍ମକ ପରୀକ୍ଷା ବୋଲି କହିଥାଉ, ଫିଜିଓଲୋଜି ଏକ୍ସପେରିମେଣ୍ଟ। ସେଇ ଏକ୍ସପେରିମେଣ୍ଟରୁ ସେ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଆଲୋକ ଶୋଷଣ ଦୁଇଟି ସହ ପ୍ରକ୍ରିୟା ମାଧ୍ୟମରେ ସମ୍ପାଦିତ ହୁଏ। ପ୍ରଥମଟି ହେଉଛି ଆଲୋକ ପ୍ରକ୍ରିୟା, ଯାହା ସୂର୍ଯ୍ୟାଲୋକ ଉପରେ ନିର୍ଭର କରେ। ଦ୍ୱିତୀୟଟି ହେଉଛି ଅନ୍ଧକାର ପ୍ରକ୍ରିୟା, ଯାହା ଆଲୋକ ଉପରେ ନିର୍ଭର କରିନଥାଏ। ଏହି ପ୍ରକ୍ରିୟାଟି ଗ୍ରାନାରେ ସମ୍ପାଦିତ ହେଲା ବେଳେ ଅନ୍ଧକାର ପ୍ରକ୍ରିୟାଟି ଷ୍ଟ୍ରୋମାରେ ସମ୍ପାଦିତ ହୁଏ। ତେଣୁ ଏଇଟାକୁ ଆମେ ଫଟୋକେମିକାଲ ରିଆକ୍ସନ୍ କହୁଥିବା ବେଳେ ଏଇଟାକୁ ଆମେ ବାୟୋକେମିକାଲ ରିଆକ୍ସନ୍ ବୋଲି କହିଥାଉ। ତେବେ ମନରେ ପ୍ରଶ୍ନ ଆସୁଥିବ, ଆଲୋକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟା ଆଲୋକ ଶୋଷଣର କିପରି ଭାବେ ସମ୍ପାଦିତ ହୁଏ? ନିଶ୍ଚିତ ଭାବେ ତା ବିଷୟରେ ଆମେ ଆଲୋଚନା କରିବୁ ପରବର୍ତ୍ତୀ ଷ୍ଟେପ୍ରେ। ତେବେ ଆଲୋକ ପ୍ରକ୍ରିୟା ଆରମ୍ଭ ହେବାର କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୋଇଥାଏ ଏବଂ ଆଲୋକ ପ୍ରକ୍ରିୟା ସହ ଅନ୍ଧକାର ପ୍ରକ୍ରିୟାଟି ମଧ୍ୟ ଚାଲିଥାଏ। ତେଣୁ ଇଏ ଥିଲା ହେଉଛି ପ୍ରଥମ ସିଦ୍ଧାନ୍ତ। ଦ୍ୱିତୀୟ ସିଦ୍ଧାନ୍ତଟି 1939 ମସିହାରେ ରବର୍ଟ ହିଲ୍ଙ୍କ ଦ୍ୱାରା ସିଏ ଗୋଟିଏ ହେଉଛି ପରୀକ୍ଷା କରିଥିଲେ, ଯାହାକୁ ଆମେ ବାୟୋକେମିଷ୍ଟ୍ରି ବା ଜୈବ ରାସାୟନିକ ପରୀକ୍ଷା ସେ କରିଥିଲେ। ଯାହା ସେ ଉପନୀତ କଲେ ସେଇଟା ହେଉଛି ଅଙ୍ଗାରକାମ୍ଳ ଗ୍ୟାସ୍। ଆମେ ସଂଜ୍ଞାରେ ନିଶ୍ଚିତ ଭାବେ କହିଛୁ, ଆଲୋକ ଶୋଷଣରେ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ ଏବଂ ଜଳ ଅଣୁ, ଏଇ ଦୁଇଟାର ସଂଯୋଗରୁ ଆମର ଶର୍କରା ଜାତୀୟ ଖାଦ୍ୟ ଏବଂ ଅମ୍ଳଜାନ ପ୍ରସ୍ତୁତ ହୁଏ। ବାସ୍ତବରେ ଅଙ୍ଗାରକାମ୍ଳ ଗ୍ୟାସ୍ର ବିଜାରଣ କିମ୍ବା ଅଙ୍ଗାରକାମ୍ଳ ଗ୍ୟାସ୍ରୁ ହିଁ ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ଇଏ ସିଦ୍ଧାନ୍ତ ହେଉଛି ଦୁଇ। ଏବଂ ଜଳ ଅଣୁର ବିଘଟନ ବା ଜଳ ଅଣୁ ଜାରିତ ହୋଇ ଅମ୍ଳଜାନ ଗ୍ୟାସ୍ ବାୟୁମଣ୍ଡଳକୁ ତିଆରି ହୋଇଥାଏ। ତେବେ ଆମେ ବୁଝିନେବା ସେ ଯେଉଁ ପରୀକ୍ଷାଟି କରିଥିଲେ, ଯେଉଁଥିରେ ଜଳ ଅଣୁ କିପରି ବିଘଟିତ ହୁଏ। ଜଳ ଅଣୁର ବିଘଟନ ହେଲେ ଆମେ H+ ଆୟନଟି ପାଇଥାଉ, ଯାହାକୁ ଆମେ ପ୍ରୋଟନ୍ ବୋଲି କହିଥାଉ, ଏବଂ OH-, ଯେଉଁଟାକି ଏଇଟା ହାଇଡ୍ରୋଜେନ୍ ଆୟନ, ଏଇଟା ହାଇଡ୍ରୋକ୍ସିଲ୍ ଏନାୟନ ବୋଲି ଆମେ କହିଥାଉ, ଏଇଟା କାଟାୟନ, ଏଇଟା ଏନାୟନ ବୋଲି କହିଥାଉ। ତ OH- ଆୟନରୁ ଇଲେକ୍ଟ୍ରନ୍ ତ୍ୟାଗ ହୁଏ, ଜଳ ଅଣୁ ପ୍ରସ୍ତୁତ ହୁଏ ଏବଂ ଅମ୍ଳଜାନ ଗ୍ୟାସ୍ ନିଷ୍କାସିତ ହୁଏ। ତେବେ ଆମେ ଏହି ଆଲୋକ ଶୋଷଣର ଦୁଇଟା ସିଦ୍ଧାନ୍ତ ବିଷୟରେ ଆମେ ଆଲୋଚନା କଲୁ। ଏବେ ଆଲୋକ ଶୋଷଣର ଆଲୋକ ପ୍ରକ୍ରିୟା ବିଷୟରେ ଆଲୋଚନା କରିବୁ। ରବର୍ଟ ହିଲ୍ ଏକ ସମୀକରଣ ମାଧ୍ୟମରେ ଆଲୋକ ଶୋଷଣ ପ୍ରକ୍ରିୟାକୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ, ଯେମିତିକି 6ଟି ଅଙ୍ଗାରକାମ୍ଳ ଗ୍ୟାସ୍, 12ଟି ଜଳ ଅଣୁ, ହରିତ କଣିକା, ବିପାଚକ, ଧାତବ ଲବଣ ଉପସ୍ଥିତିରେ 6 ଅଙ୍ଗାରକ ବିଶିଷ୍ଟ ଶର୍କରା ଏବଂ ଅମ୍ଳଜାନ ଗ୍ୟାସ୍ ବାୟୁମଣ୍ଡଳକୁ ତ୍ୟାଗ ହେବା ସହିତ କିଛି ଜଳ ଅଣୁ ପ୍ରସ୍ତୁତ ହୋଇଥାଏ। ଶୋଷଣ ପ୍ରକ୍ରିୟାର ଯେଉଁ ପ୍ରଥମ ସିଦ୍ଧାନ୍ତରେ ଆମେ ଆଲୋଚନା କରିଥିଲୁ ଆଲୋକ ପ୍ରକ୍ରିୟା। ଆଲୋକ ପ୍ରକ୍ରିୟାରେ ଆମେ ଆଲୋଚନା କରିବା କିପରି ଏହି ପ୍ରକ୍ରିୟାଟି ସମ୍ପାଦିତ ହୋଇଥାଏ। ଯେମିତିକି ଏଇଟା ମୁଁ ଗୋଟେ ଦେଖେଇଛି ଥାଇଲାକଏଡ଼ ଝିଲ୍ଲି। ଏଇ ଝିଲ୍ଲିରେ କଣିକା ସଂସ୍ଥା 1, କଣିକା ସଂସ୍ଥା ବା ଆଲୋକ ସଂସ୍ଥା 2 ଅବସ୍ଥିତ। ଏଇ କଣିକା ସଂସ୍ଥାରେ କ'ଣ କ'ଣ ରହିଛି ଆଲୋଚନା କରିଥିଲେ। କଣିକା ସଂସ୍ଥାରେ କ୍ଲୋରୋଫିଲ୍ ଅଣୁର କିଛି ସମଷ୍ଟି, ତାର ପ୍ରତିକ୍ରିୟା କେନ୍ଦ୍ର ସହିତ କିଛି ବାହକ ଅଣୁ, କିଛି ସହକାରକ, ଏ ସମସ୍ତଙ୍କୁ ନେଇ ଏ କଣିକାଟି ଗଠିତ ହୋଇଥାଏ। କଣିକା ସଂସ୍ଥା 1 ପ୍ରଥମେ ଆଲୋକ ଶକ୍ତିକୁ ଶୋଷଣ କରେ ଏବଂ ଏ ଆଲୋକ ଶକ୍ତିକୁ ଶୋଷଣ କରି ପରବର୍ତ୍ତୀ କଣିକାକୁ ଶକ୍ତି ପ୍ରବାହ ଜରିଆରେ ସେ ଆଲୋକ ଶକ୍ତିକୁ ସ୍ଥାନାନ୍ତରିତ କରେ। ଶେଷରେ ତାହା ପ୍ରତିକ୍ରିୟା କେନ୍ଦ୍ରରେ ପହଞ୍ଚି, ଯାହାକୁ ଆମେ P700, କାହିଁକି ଏଭଳିଆ ନାଁ ହେଇଛି P700? ଆଲୋକ ଶକ୍ତି 700 ୱେଭଲେନ୍ଥ ଅର୍ଥାତ୍ 700 nm, ଯେଉଁଟାକି ଆମେ ତାର ୱେଭଲେନ୍ଥ ଆଲୋକ ଶକ୍ତିକୁ ସେ ଶୋଷଣ କରେ, ସେତିକି ୱେଭଲେନ୍ଥ ପର୍ଯ୍ୟନ୍ତ ଆଲୋକ ଶକ୍ତିକୁ ଶୋଷଣ କରି କ'ଣ ହୁଏ? ଉତ୍ତେଜିତ ଅବସ୍ଥାକୁ ପଳେଇ ଆସେ। ଏଇଟା ତାର ହେଉଛି ସ୍ଥିତାବସ୍ଥା। ଆଲୋକ ଶକ୍ତିକୁ ଗ୍ରହଣ କରି ଉତ୍ତେଜିତ ଅବସ୍ଥାକୁ ପଳେଇ ଆସେ। ଉତ୍ତେଜିତ ହେଲା ପରେ ସେଇଥିରୁ ସେ ଗୋଟିଏ ଇଲେକ୍ଟ୍ରନ୍ ତ୍ୟାଗ କରେ ଏବଂ ପଜିଟିଭ୍ ଚାର୍ଜ ହୋଲ୍ ସୃଷ୍ଟି କରେ। ଅର୍ଥ ସେଇଟା ହେଉଛି କ'ଣ? ଅକ୍ସିଡାଇଜ୍ ବା ଜାରିତ ଅବସ୍ଥାକୁ ପଳେଇ ଆସେ। ସେଇ ଇଲେକ୍ଟ୍ରନ୍ଟି ଥାଇଲାକଏଡ଼ ଝିଲ୍ଲିରେ ଥିବା ବିଭିନ୍ନ ବାହକ ଅଣୁ ବା C1 C2 ସାହାଯ୍ୟରେ ପ୍ରବାହିତ ହୋଇ ଶେଷରେ ଏକ ନିମ୍ନ ଶକ୍ତି ସମ୍ପନ୍ନ ଜାରିତ NADP+, plus ଅର୍ଥ ହେଉଛି ଜାରିତ ଅବସ୍ଥାରେ ସେ ରହିଛି। ଏଇଟା ହେଉଛି ଗୋଟେ ସହକାରକ, ଯିଏକି ଇଲେକ୍ଟ୍ରନକୁ ଗ୍ରହଣ କରେ। NADPର ପୁରା ନାମ ଆମେ ଜାଣିଛୁ, ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍। ସେ ଇଲେକ୍ଟ୍ରନଟିକୁ ଗ୍ରହଣ କରେ ଦେଇକି ଉଚ୍ଚ ଶକ୍ତି ସମ୍ପନ୍ନ ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍ ଏବଂ ହାଇଡ୍ରୋଜେନ୍ ସୃଷ୍ଟି କରେ। ତାହେଲେ ଏଇ ଯେଉଁ ଉଚ୍ଚ ଶକ୍ତି ସମ୍ପନ୍ନ ଶକ୍ତିଟି ସୃଷ୍ଟି କରେ, ଏଇଟା ହେଉଛି ଆଲୋକ ଶୋଷଣ ପ୍ରକ୍ରିୟାରେ ଉତ୍ପନ୍ନ ଶକ୍ତି, ଯାହା ଅନ୍ଧକାର ପ୍ରକ୍ରିୟାରେ ନିଶ୍ଚିତ ଭାବେ ବିନିଯୋଗ ହୋଇଥାଏ। ତାହେଲେ ବର୍ତ୍ତମାନ ଯେଉଁ କଣିକା ସଂସ୍ଥା 1 ଉତ୍ତେଜିତ ଅବସ୍ଥାରେ ଯେଉଁ ଇଲେକ୍ଟ୍ରନଟି ତ୍ୟାଗ କରିଛି ଏବଂ ପଜିଟିଭ୍ ଚାର୍ଜ ହୋଲ୍ଟି ସୃଷ୍ଟି କରିଛି, ସେଇଟା କିପରି ହେଉଛି ତାର ସ୍ଥିତାବସ୍ଥାକୁ ଫେରି ଆସିବ? ଆଉ ଗୋଟେ ପିଗମେଣ୍ଟ ସିଷ୍ଟମ୍ ରହିଛି, କଣିକା ସଂସ୍ଥା ହେଉଛି 2, ଯାହା 680 ୱେଭଲେନ୍ଥ ଅଫ୍ ଲାଇଟ୍କୁ ଗ୍ରହଣ କରି ସେଇ ପିଗମେଣ୍ଟ ସିଷ୍ଟମ୍ 1 ଭଳି କ'ଣ କରେ? ଶକ୍ତି ପ୍ରବାହ ଜରିଆରେ ଯେତେ ଆଲୋକ ଶକ୍ତିକୁ ଶୋଷଣ କରେ, ସେ ଉତ୍ତେଜିତ ଅବସ୍ଥାକୁ ଆସେ। ଉତ୍ତେଜିତ ଅବସ୍ଥାରୁ ସେ ଗୋଟେ ଇଲେକ୍ଟ୍ରନ୍ ତ୍ୟାଗ କରେ ଏବଂ ପଜିଟିଭ୍ ଚାର୍ଜ ହୋଲ୍ ଜାରିତ ଅବସ୍ଥାକୁ ପଳେଇ ଆସେ। ସେଇ ଇଲେକ୍ଟ୍ରନ୍ଟି ବିଭିନ୍ନ ବାହକ ଅଣୁ ସାହାଯ୍ୟରେ ପ୍ରବାହିତ ହୋଇ ପିଗମେଣ୍ଟ ସିଷ୍ଟମ୍ 1ରେ ପହଞ୍ଚିଲା ପରେ ପିଗମେଣ୍ଟ ସିଷ୍ଟମ୍ 1ଟି ତାର ସ୍ଥିତାବସ୍ଥାକୁ ପଳେଇ ଆସେ। କିନ୍ତୁ ପିଗମେଣ୍ଟ ସିଷ୍ଟମ୍ 2 ବର୍ତ୍ତମାନ ବା ହେଉଛି କଣିକା ସଂସ୍ଥା 2 ବର୍ତ୍ତମାନ ଉତ୍ତେଜିତ ଅବସ୍ଥାରେ ଯେଉଁ ପଜିଟିଭ୍ ଚାର୍ଜ ହୋଲ୍ କିମ୍ବା ଜାରିତ ଅବସ୍ଥାରେ ରହିଛି, ସେଇଟା ପୁଣି ତାର ସ୍ଥିତାବସ୍ଥାକୁ କେମିତି ଫେରିକି ଆସିବ? ଏକ ଜଳ ଅଣୁର ବିଘଟନ ହେଲେ ଗୋଟେ ପ୍ରୋଟୋନ୍ ଏବଂ ଇଲେକ୍ଟ୍ରନ୍ର ମିଶ୍ରଣରେ ଗୋଟେ ହେଉଛି ଉଦ୍ଜାନ ଗ୍ୟାସ୍ ସୃଷ୍ଟି ହୁଏ। ତାହେଲେ electron plus proton, E minus H plus ହେଲେ ଗୋଟେ ଉଦ୍ଜାନ ଅଣୁ ସୃଷ୍ଟି ହୁଏ। ତେଣୁ ଏଇ ଯେଉଁ ଉଦ୍ଜାନଟି ଆସି ପହଞ୍ଚେ କେଉଁଠି ନା NADP+ ପାଖରେ ପହଞ୍ଚେ। ସେଇଠି ସେ ଅଧିକ ଶକ୍ତି ସମ୍ପନ୍ନ NADPHରେ ରୂପାନ୍ତରିତ ହୁଏ। OH- ଆୟନ ଆଗରୁ ମୁଁ ଆଲୋଚନା କରିଛି, ଇଲେକ୍ଟ୍ରନ୍ ତ୍ୟାଗ କରେ, ଜଳ ଅଣୁ ସୃଷ୍ଟି କରେ, ଅମ୍ଳଜାନ ଗ୍ୟାସ୍ ସୃଷ୍ଟି କରେ। ସେଇ ଇଲେକ୍ଟ୍ରନ୍ଟି ଆସିକି ପିଗମେଣ୍ଟ ସିଷ୍ଟମ୍ ବା ଆଲୋକ ସଂସ୍ଥା 2ରେ ପହଞ୍ଚେ ଏବଂ ତାର ସ୍ଥିତାବସ୍ଥାକୁ ଫେରିଆଣେ। ତାହେଲେ ଏଇଭଳି ଭାବେ ଇଲେକ୍ଟ୍ରନ୍ର ପ୍ରବାହ କେଉଁଠୁ ଆମେ ଦେଖିଲେ ନା ଥାଇଲାକଏଡ଼ ଝିଲ୍ଲିରେ ପିଗମେଣ୍ଟ ସିଷ୍ଟମ୍ 1ରୁ ପ୍ରଥମେ ହେଲା, ତାପରେ ପିଗମେଣ୍ଟ ସିଷ୍ଟମ୍ 2ରୁ ଏମିତି ପ୍ରବାହିତ ହେଲା। ଇଲେକ୍ଟ୍ରନ୍ ପ୍ରବାହିତ ହେବା ସମୟରେ ଉଦ୍ଜାନ ଆୟନ, H+ ଆୟନ, ଏଇଟା ହେଉଛି ତାର ହେଉଛି ଷ୍ଟ୍ରୋମା। ଷ୍ଟ୍ରୋମାରେ ଯେଉଁ ଉଦ୍ଜାନଟି ରହିଛି, ସେଇଟା ଥାଇଲାକଏଡ଼ ଥଳି ଭିତରକୁ ପ୍ରବେଶ କରେ। ତାହେଲେ H+ ଆୟନ ଥଳି ଭିତରକୁ ପ୍ରବେଶ କଲେ ତାର ଅମ୍ଳର ପରିମାଣ ବଢ଼ାଇ ଦିଏ ଏବଂ ଏଇ ଯେଉଁ ଉଦ୍ଜାନ ଆୟନଟି ଥଳି ଭିତରେ ଜମା ହେବା ଫଳରେ ଏକ ଅବକ୍ରମ ସୃଷ୍ଟି ହୁଏ, ଯାହାକୁ ଆମେ ପ୍ରୋଟନ୍ ମୋଟିଭ୍ ଫୋର୍ସ ବୋଲି କହିଥାଉ। ସେଇ ଅବକ୍ରମ ବଳ ସାହାଯ୍ୟରେ H+ ଆୟନଟି କ'ଣ କରେ ନା ବାହାରି ଯିବା ପାଇଁ ପୁଣି ଚେଷ୍ଟା କରେ। କେଉଁଠିକୁ ନା ଯେଉଁ ଷ୍ଟ୍ରୋମା ଅଛି, ସେଇ ଷ୍ଟ୍ରୋମାକୁ ବାହାରି ଯିବା ପାଇଁ ଚେଷ୍ଟା କରେ। ସେହି ସମୟରେ ADP plus PI, adenosine diphosphate ଏବଂ ଇନଅର୍ଗାନିକ୍ ଫସ୍ଫେଟ୍ର ସଂଯୋଗରେ ATP ତିଆରି ହୁଏ। ତାହେଲେ ଆଲୋକ ଶୋଷଣ ପ୍ରକ୍ରିୟାରେ ଯେଉଁ ଆଲୋକ ପ୍ରକ୍ରିୟା ଆମେ ଆରମ୍ଭ କରିଥିଲେ, ଆଲୋଚନା କରୁଥିଲେ, ସେଥିରେ ଆଲୋକ ଶକ୍ତି ଗୋଟେ NADPH ଏବଂ ATP ଅଣୁ ଏ ଦୁଇଟା ସୃଷ୍ଟି ହେଲା। ଏଇଟା ହିଁ ଆଲୋକ ଶୋଷଣ ଶକ୍ତି ବୋଲି କୁହାଯାଏ। ଏହି ଶକ୍ତିଟି ଅନ୍ଧକାର ପ୍ରକ୍ରିୟାରେ ବିନିଯୋଗ। ଆଲୋକ ଶୋଷଣର ଏବେ ଆଲୋଚନା କରିବା ଅନ୍ଧକାର ପ୍ରକ୍ରିୟା। ତାହେଲେ ଏଇ ଅନ୍ଧକାର ପ୍ରକ୍ରିୟା ଆମର ଯେଉଁ ବୈଜ୍ଞାନିକ କ୍ୟାଲଭିନ୍ ଏଇ ପ୍ରକ୍ରିୟାଟିକୁ ହେଉଛି ଜଣାଇଥିଲେ ଏବଂ ଅନ୍ଧକାର ପ୍ରକ୍ରିୟାଟି ମୁଁ ଆଗରୁ କହିଛି ଷ୍ଟ୍ରୋମାରେ ସମ୍ପାଦିତ ହୁଏ। ଏବଂ ଏଇ ଅନ୍ଧକାର ପ୍ରକ୍ରିୟା ପାଇଁ ଆମର ଆବଶ୍ୟକ ଉପରେ ଆଲୋକ ଶୋଷଣର ଯେଉଁ ପ୍ରଥମ ପର୍ଯ୍ୟାୟଟି ପ୍ରକ୍ରିୟାଟି ଆଲୋକ ପ୍ରକ୍ରିୟାରୁ ଉତ୍ପନ୍ନ ହୋଇଥିବା ଆଲୋକ ଶ୍ଳେଷଣ ଶକ୍ତି NADPH plus ATP, ଏଇ ଦୁଇଟା ଏନର୍ଜିର ସହାୟତାରେ ଅଙ୍ଗାରକାମ୍ଳ ଗ୍ୟାସ୍ ସହିତ ଏକ 5 ଅଙ୍ଗାରକ ଶର୍କରା ଯିଏକି ହେଉଛି ସଂଯୋଗ ଘଟାଏ। କାହା ସାହାଯ୍ୟରେ? ଗୋଟେ ବିପାଚକ ରୁବିସ୍କ, RUBISCO, ribulose 1,5 bisphosphate carboxylase oxygenase। ଅର୍ଥ ଏହି ବିପାଚକ ଅଙ୍ଗାରକାମ୍ଳ ଗ୍ୟାସ୍ ସହିତ 5 ଅଙ୍ଗାରକ ଶର୍କରା ସହିତ ସଂଯୋଗ ଘଟାଇ ଏକ ସ୍ଥିର ଜୈବିକ ଅମ୍ଳ ପ୍ରସ୍ତୁତ କରେ, ଯାହାର ନାଁ ହେଉଛି 3 ଫସ୍ଫୋଗ୍ଲିସେରିକ୍ ଏସିଡ୍। ସେଇଟା ପ୍ରଥମ ଉତ୍ପାଦକ ସୃଷ୍ଟି ହୁଏ। ଯେଉଁ ଜୈବିକ ଅମ୍ଳରୁ ଗ୍ଲୁକୋଜ ଅଣୁ ଦ୍ୱିତୀୟ ପର୍ଯ୍ୟାୟରେ ସୃଷ୍ଟି ହୁଏ ଏବଂ ପୁଣି ବିଭିନ୍ନ ପର୍ଯ୍ୟାୟକ୍ରମେ RuBP 5 ଅଙ୍ଗାରକ ବିଶିଷ୍ଟ ଶର୍କରା ଅଣୁ ପ୍ରସ୍ତୁତ ହେବା ସହିତ ଅନ୍ଧକାର ପ୍ରକ୍ରିୟାଟି ସମ୍ପୂର୍ଣ୍ଣ ଶେଷ ହୁଏ। ତେଣୁ ଏହି ଅନ୍ଧକାର ପ୍ରକ୍ରିୟାରେ ଆମର ଆବଶ୍ୟକ ହୁଏ 3ଟି ATP ଏବଂ 2ଟି NADP। ତେଣୁ ସମୀକରଣକୁ ଯଦି ଆମେ ଆଲୋଚନା କରିବା, 6 ଅଙ୍ଗାରକାମ୍ଳ ଗ୍ୟାସ୍, 12 NADPH, 12 ATP ଏବଂ 6 RuBPର ଉପସ୍ଥିତିରେ ଗୋଟିଏ ଗ୍ଲୁକୋଜ୍ ଅଣୁ 12 NADP+ ଜାରିତ ଅବସ୍ଥାକୁ ପଳେଇ ଆସେ, 18 ADP ଏବଂ 6 RuBP ସୃଷ୍ଟି ହୁଏ। ଇଏ ଥିଲା ଆଲୋକ ଶ୍ଳେଷଣ ପ୍ରକ୍ରିୟାର ବିଭିନ୍ନ ପ୍ରକ୍ରିୟା, ଆଲୋକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟା। ତେବେ ପିଲେ, ଆଜି ପାଇଁ ଏତିକି ରହିଲି।